ହେଇଗଲାଣି ଆସିକି 10ଟା। ତ ଏବେ ମୁଁ ଗାଧୋଇ ପାଧୋଇ ସାରିଛି, ଚା ଫା ପିଇ ଦେଇଛି। ସକାଳୁ ସବୁ ବ୍ରେକଫାଷ୍ଟ ବି ସରିଯାଇଛି, ସମସ୍ତେ ଖାଇ ନେଇଛନ୍ତି। ଗୁନୁର ବି ସବୁ କାମ ସରିଛି, ଗୁନୁ ଖାଇସାରି ଶୋଇପଡ଼ିଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ରେ ଅଛି, ଆପଣମାନେ ଦେଖିଥିବେ ମୁଁ ଗୋଟେ ସର୍ଟସ୍ ଭିଡ଼ିଓ ଛାଡ଼ିଥିଲି, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ଯେ ସୋମବାର ଦିନ ମାନେ କାଲି ଆମ ବାଡ଼ିରେ ଗୋଟେ ଦୁଇଟି ସାପ ଖେଳୁଥିଲେ। ତ ତାର ଭିଡ଼ିଓ ଆଜି ଆପଣମାନେ ଦେଖିପାରିବେ, ଏଇଥିରେ ପୁରା ଫୁଲ୍ ଭିଡ଼ିଓ ଦେଖିପାରିବେ। ସେଟା ସର୍ଟ ଭିଡ଼ିଓ ଥିଲା, ତ ଆଜି ଫୁଲ୍ ଭିଡ଼ିଓ ଏଇଥିରେ ଆପଣ ଦେଖିପାରିବେ। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ପୁରା ନାଗ ଦି ଜଣ ଗୋଖର ପୁରା ଏଠି ଗୋଟେ ଗୋଖର ଆମ ଘରେ ଅଛି। ନା ନା, ଗୋଟେ ଢମଣା ଦେଖ, ଏପଟେ ହଳଦିଆଟା ଗୋଟେ ଢମଣା ପା ହଉଛି ଅଣ୍ଡିରା, ନାଗ ହଉଛି ମାଇ।
କେମିତି ଠିଆ ହଉଛନ୍ତି ଦେଖୁଛ? କିଏ ଯିବ ଏଠିକି କହିଲୁ ଦେଖିଆ, ପକେଇବ କାହା ସାହସ? ଗୋଖର ଢମଣା ନା?
ଗୋଟେ ଢମଣା, ଗୋଟେ ଗୋଖର।
ନା, ଏ ଚାଲିଲେ ଚାଲିଲେ।
ନା।
କାଳିଆ କହିଲେ ଦିଟାଙ୍କ ଢମଣା।
ନାଇଁ ନାଇଁ। ସେଇପଟୁ ଗୋଟାଟା ପକେଇ ଦିଅ।
ରହ ମ। ଦାଦା ପକେଇଲେ।
ନା ଏବେ ନା, ଢମଣାରା କଣ?
ନା, ଏ
ଗୋଟେ ଢମଣା, ଗୋଟେ
ଚାଲିଲେ ଚାଲିଲେ।
ଦିଟାଙ୍କ ଢମଣା। ନାଇଁ ତ, ଦିଟାଙ୍କ ଢମଣା।
ତୋର ଚଳି ସାରିଲାଣି ଲୁଗାରେ। ଏଇ ଜାଗାରେ ତୋ ଜାଗା ଧନ୍ୟ ହେଇଗଲା।
ନା, ଏ ଚାଲିଲେ ଚାଲିଲେ।
ଭାଇ, ଏଇଆଡ଼େ ପୁଣି ଆଇଲେ। ଭାଇ, ଏଇଆଡ଼େ ଆଉଛନ୍ତି।
ନାଇଁ।
ପଢିଲା। ତା ମୁଣ୍ଡ ମାଡ଼ ହେଇଛି କି ନାଇଁ? ଏଇ ଇଆଡ଼େ ଆଉଥିଲା।
କଣ ପାଇଁ ଯିବେ?
ନାଇଁ, ସେ ଚଢ଼ି ପଡ଼ିକି ଯା।
ନା, ଏ ଚାଲିଲେ ଚାଲିଲେ।
ଏଇ ମମି ଲୁଗାରେ ବି ଗଡ଼ିକି ଖେଳୁଛନ୍ତି, ସାନ ବୋଉ ଲୁଗାରେ ବି ଗଡ଼ିଛନ୍ତି।
ଲୋ ମା, ସାନ ବୋଉକୁ ବହୁତ ଯୋଉ ମାନେ ଇଏ ପୁଣି ସେଇଟା ଭାଙ୍ଗୁଛନ୍ତି, କଣ କହିବି ମୁଁ।
ସେ ସାରୁ ଗଛ ଆଡ଼େ ପକେଇଦେ ଲମ୍ବେଇକି।
ଏଇ ସାନ ବୋଉକୁ ଜମା ଡର ନାହିଁ ଲୋ ସାପ।
ସିଏ ତ ଏଇଟା।
ନା।
ଏ ଗଲେ ବେ ସାନ ବୋଉ।
ଚାଲିଲେ ଚାଲିଲେ।